ନମସ୍କାର ଫ୍ରେଣ୍ଡସ୍, ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଅତି ସହଜ ଉପାୟରେ ଆପଣ ତାକୁ ପଟେଇ ପାରିବେ। ବଶୀକରଣ ଟୋଟକା ଏଭଳି ଏକ ଉପାୟ ଯାହା ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିପାରିବ। ଆପଣମାନଙ୍କ ଭିତରୁ ଅନେକ ଜଣ କେଉଁ ବିବାହିତା ସ୍ତ୍ରୀର ପ୍ରେମରେ ପଡ଼ିଯାଇଛନ୍ତି, କିନ୍ତୁ ସେ ଆପଣଙ୍କୁ ମନା କରିଦେଉଛି। ଆପଣଙ୍କର ଏଇଭଳି ସମସ୍ୟା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ବଶୀକରଣ ନେଇ ଆସିଛି। ସେ ସ୍ତ୍ରୀ ହେଉ ବା ଝିଅ, ତାକୁ ଏ ବିଧିରେ ଥରେ ମାତ୍ର ବଶୀଭୂତ କରି ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେ କିଭଳି ଆପଣଙ୍କୁ ପ୍ରେମ କରିବ, ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ତେବେ ଫ୍ରେଣ୍ଡ, ସାଧା କାଗଜ ଏବଂ ଲାଲ କଲମଟିଏ ଆଣିବେ। ଏ କାଗଜ ଉପରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ଫ୍ରେଣ୍ଡ, ସେ ଝିଅର କିମ୍ବା ସେ ସ୍ତ୍ରୀର ନାଁ ହେଉଛି ଲିପି। ଆପଣ ନାଁ ଲେଖି ସାରିଲା ପରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନିଜ ନାଁ ହେଉଛି ଜିତୁ। ଏତିକି ଲେଖି ସାରିଲା ପରେ ବର୍ତ୍ତମାନ ଆପଣ ଏ କାଗଜଟିକୁ ଅଭିମନ୍ତ୍ରିତ କରିବେ। ଏଥିପାଇଁ ଆପଣ ଲଗାତାର ଗୋଟିଏ ମନ୍ତ୍ରର 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ କ୍ଲିଂ କାମାକ୍ଷେ ମମ ଆମୁକଂ ବସଂ ଫଟ୍ ନମସ୍ତୁତେ। ଫ୍ରେଣ୍ଡସ୍, ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଆପଣ ମନ୍ତ୍ର ଜପି ସାରିଲା ପରେ ଏ କାଗଜଟିକୁ ତୁରନ୍ତ ଆପଣ ଜଳାଇ ଦେବେ। ଦେଖନ୍ତୁ, ଏହାକୁ ଆପଣ ଏହିପରି ଭାବରେ ଜଳାଇ ଦେବେ। ଏହାକୁ ଆପଣ ସମ୍ପୂର୍ଣ୍ଣ ରୂପେ ନ ହେଉ, କିନ୍ତୁ କିଛି ମାତ୍ରାରେ ଜଳିଗଲା ପରେ ଏଇ ଯେଉଁ ଅଙ୍ଗାର ବା ପାଉଁଶ ଦେଖୁଛନ୍ତି, ଏ ପାଉଁଶକୁ ଆପଣ ଅଳ୍ପ ଟିକେ ନେବେ ଏବଂ ଏହାକୁ ଆପଣ କୌଣସି ଖାଦ୍ୟ ପଦାର୍ଥ କିମ୍ବା ପାନୀୟରେ ମିଶାଇ ଦେବେ। ଏହାପରେ ଆପଣ ଏହାକୁ ନେଇ ସେଇ ସ୍ତ୍ରୀ ବା ଝିଅକୁ ଖୁଆଇଦେବେ କିମ୍ବା ପିଆଇଦେବେ। ସେ ଏହାକୁ ଖାଇଲା ମାତ୍ରେ ତା ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। କିନ୍ତୁ ମନେ ରଖନ୍ତୁ, ତାକୁ ଖୁଆଇ ସାରି ଆପଣ ତା ପାଖରୁ ପଳେଇ ଆସିବେ। ସେ ସମ୍ପୂର୍ଣ୍ଣ ବଶୀଭୂତ ହୋଇ ନିଜେ ଆପଣଙ୍କ ପାଖକୁ ଆସିବ କିମ୍ବା ଆପଣଙ୍କୁ ଫୋନ୍ କରିକି ତା ପାଖକୁ ଡାକିବ। ତେବେ ଏ ବିଧିଟିକୁ ଆପଣ ବୁଧବାର ଦିନ କରିବେ। ସକାଳ 7ଟାରୁ ଦିନ 2ଟା ମଧ୍ୟରେ ଆପଣ ଏ ବିଧିକୁ କରିବେ। ଧନ୍ୟବାଦ।